ସାବିତ୍ରୀ ଅମାବାସ୍ୟା ଗୋଟେ କଲଚର, ଏଇଟା ଗୋଟେ ପୁରାଣ ଯୁଗର ପରମ୍ପରା। ସତୀ ସାବିତ୍ରୀ ତାଙ୍କର ସ୍ୱାମୀକେ ବଞ୍ଚାବାର୍ ଲାଗି ସେ ନିଜର ଯମର ସାଙ୍ଗେ ବି ସେ ଲଢ଼େଇ କରିଥିଲେ, ଆଉ ଯେନ୍ଟାକି ଆଜି ବି ସାବିତ୍ରୀ ଅମାବାସ୍ୟା ଲାଗି ଗାଁ ଗାଁରେ ପରିଚିତ। ତ ଆଜି ଆମେ ବିଭିନ୍ନ ଜାଗାରେ ଅଛୁ ଆଉ ମା' ମାନେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍। ତ ଆସୁନ୍, ତାର କିଛି ଝଲକ ଦେଖ। ଏଇଟା ଗୋଟେ ମଣ୍ଡପ ହେ, ଯେନ୍ ମଣ୍ଡପରେ କି ଆଜି ବି ମା' ମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍। ଆପଣମାନେ ଦେଖୁଛନ୍, ବହୁତ ପରିମାଣରେ ମା' ମାନେ ଇନ ଜମା ହେଇକରି ତାଙ୍କର ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍। ଆଉ ବିଭିନ୍ନ ପ୍ରକାର ଫଳ, ପୂଜା ସାମଗ୍ରୀ ନେଇକି ମା' ମାନେ ତାଙ୍କର ପୂଜା ଆରମ୍ଭ କରୁଛନ୍। ଆଉ ଏଇ ପୂଜାର ନିୟମ ଅଛି, ଏଇ ପୂଜା ଦ୍ୱିପହରେ ହେସି ଆଉ ପୂଜା ମୂଲ ହେବାର୍କେ ଯାଉଛେ। ଆଉ ମା' ମାନେ ତାଙ୍କର ପୂଜା ସାମଗ୍ରୀ ମାନେ ଧରିକି ଚର୍ଦା ଶିବ ମନ୍ଦିରକେ ଆସୁଛନ୍। ଆଉ ଇ ପୂଜାର ନିୟମ ହେଲା କି ଦ୍ୱିପହରେ ଏକା ଏଇ ପୂଜା କରାଯାଏସି। ଦିଦି, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀମତୀ ବୃନ୍ଦାବତୀ ନାୟକ। ମୁଇଁ ଚର୍ଦା ଜିପିର ସରପଞ୍ଚ।
ଦିଦି, ଆଜି ଯେନ୍ ଏଇ ଯେନ୍ ଜଗନ୍ନାଥ ମନ୍ଦିରରେ ଯେନ୍ ଆପଣମାନେ ସବେ ଏକତ୍ରିତ ହେଇଛନ୍, ଏଇଟା କେନ୍ ଉଦ୍ଦେଶ୍ୟରେ ହେଇଛନ୍?
ଆଜି ହେଉଛି ଜ୍ୟେଷ୍ଠ ମାସ ଅମାବାସ୍ୟା। ସେଇ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ଅମାବାସ୍ୟା ବୋଲି କୁହାହୁଏ। ତାହା ସ୍ୱାମୀମାନଙ୍କ ମଙ୍ଗଳ କାମନା କରିକି ଆମେ ସ୍ତ୍ରୀମାନେ ଉପବାସ ରହିକିରି ସ୍ୱାମୀର ମନସ୍କାମନା ପୂର୍ଣ୍ଣ କରୁଛୁ।
ଦିଦି, ପୂଜାର ତାର ପଦ୍ଧତିଟା କାଣା ଏ?
ପୂଜାଟା ଯେତେବେଳେ ଫାଷ୍ଟ ଯେ କରୁଛେ ସାବିତ୍ରୀ ଅମାବାସ୍ୟାଟା, ସେ ସଂକଳ୍ପ ହେବା। ସଂକଳ୍ପ ହେଇସାରିଲା ପରେ ତାହେଲେ ଆମର ବର ପିପଲ ଗଛକେ ଆମେ ପୂଜା କରିକିରି, ଲିଙ୍ଗ ସ୍ଥାପନା କରିକିରି ପୂଜା କରୁଛୁ।
ଆଉ କାଣା ଦିଦି, ଏଥିରେ ଫଳମୂଳ ଆଉ କାଣା ପୂଜାର କାଣା କାଣା ଲାଗ୍ସି ଏଥିରେ?
21 ପ୍ରକାର ଫଳମୂଳ ଲାଗୁଛେ।
ଆଚ୍ଛା, ଆଉ କାଣା ଲାଗ୍ସି?
ଦୁବ, ବରପତ୍ର, ପିପଲ ପତ୍ର।
ଆଚ୍ଛା, ଆପଣମାନେ ଆଜି ଯେନ୍ ଇନ ରୁଣ୍ଡ ହେଇଛନ୍, ନିଜର ସାବିତ୍ରୀ ବ୍ରତ କରୁଛନ୍ ଆଉ ସାବିତ୍ରୀଙ୍କର ସେ ଯେନ୍ ପରମ୍ପରା ରହିଯାଇଛେ, ପରମ୍ପରାକେ ଆପଣମାନେ ଆଜି ବି ବଜାୟ ରଖିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଆମର ଗାଁଟା ହେଉଛି ଚର୍ଦା ଆଜ୍ଞା, ଆଉ ମୋର୍ ନାଁ ହେଉଛି ହିମାଂଶୁ ହୋତା।
ଆଜ୍ଞା।
ମୁଇଁ ଏ ମନ୍ଦିରରେ ଅନେକ ଦିନ ହେଲା ପୂଜକ ହିସାବରେ ରହି ଆସୁଛି।
ଆଜ୍ଞା, ଏଇ ସାବିତ୍ରୀ ଅମାବାସ୍ୟା ଯେନ୍ ମା' ମାନେ କରୁଛନ୍, କେତେ ବର୍ଷ ହେଲା ଆପଣ ଗୀତ ଗାଇ ଆସୁଛନ୍?
ଏଇଟା ମୁଇଁ ତ ନାଇଁ ଜାନି ଆଜ୍ଞା, ହାରାହାରି 15-20 ବର୍ଷ ଆଗରୁ ଜାନିଛେଁ।
ଆଜ୍ଞା, ଆଚ୍ଛା, ଆପଣ ତ ସାବିତ୍ରୀ ବ୍ରତ ଗୀତ ଗାଉଛନ୍ ସାର୍, ତାର ଷ୍ଟୋରିଟା କାଣା ସାର୍, ଇତିହାସଟା କାଣା?
ଇତିହାସଟା ଏଇଟା ହେଉଛି ସ୍ୱାମୀମାନଙ୍କର ପତିବ୍ରତା ଅଛି, ଯେନ୍ଟାକି ଆମର ସତ୍ୟବାନ ସାବିତ୍ରୀର ଚରିତ୍ରଟା ଆପଣମାନେ ସବୁ ଜାଣିଥିବେ।
ଆଜ୍ଞା।
ସେଥିର୍ ଚରିତ୍ରକେ ନେଇକିରି ଆଜି ସାବିତ୍ରୀ ବ୍ରତ
ମା' ମାନେ ଏଟା ପାଳନ କରୁଛନ୍।
କରୁଛୁ।
ଦୀର୍ଘ ଦିନ ଯେନ୍ ସାବିତ୍ରୀ କି ସେ ପୁରାଣ ଯୁଗରୁ ଯେନ୍ ପରମ୍ପରାଟା ରହିଯାଇଥିଲା, ସେଟାକେ ଆଜି ବି ପଶ୍ଚିମ ଓଡ଼ିଶାରେ ଘରେ ଘରେ ମା' ମାନେ ତାଙ୍କର ପୂଜା କରିକି ବଜାୟ ରଖୁଛନ୍। ଆଜ୍ଞା, ଆଉ କାଁ କାଁ ପୁରାଣ ଆପଣ ଗାଉଛନ୍?
ଆଜ୍ଞା, ମୁଇଁ ସବୁ ପୁରାଣ ଗାଇছি, ଭାଗବତ, ରାମାୟଣ, ଭାରତ ସବୁ କିଛି ପୁରୋହିତ କାମ କରୁଛି।
ଏ ପୂଜା ବିଧିର ତାର ନିୟମଟା କାଣା ଅଲଗା ଯେନ୍ କରୁଛନ୍?
ପୂଜା ନୀତିର ନିୟମ ବୋଲେ ପ୍ରଭୁଙ୍କର ତାନେ ଫୁଲ ଦୁବ ଦେଇକିରି ତାଙ୍କୁ ପୂଜା କରବାଟା।
ଆଜ୍ଞା, ଧନ୍ୟବାଦ।